ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଆଜି ଫ୍ରେଣ୍ଡସ୍, ମୁଁ କିଛି ମାନେ ବ୍ଲଗ୍ ମାନେ କ'ଣ, ସେମିତି କିଛି ସେୟାର କରିବିନି। ଗୋଟେ ରେମେଡ଼ି ଆପଣମାନଙ୍କର ହୋମ୍ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ହେଲା ତ ସେଇଟା ହେଉଛି ୱିଣ୍ଟର ସିଜନ୍ ପାଇଁ ରାଇସ୍ ଆଣ୍ଟି ଏଜିଂ କ୍ରିମ୍ଟେ ବନେଇବି। ମାନେ ଗଲା ବର୍ଷ ୱିଣ୍ଟର ସିଜନ୍ରେ ମୁଁ ବନେଇଥିଲି ଫ୍ରେଣ୍ଡସ୍, ସେଇଟା ମୋର ଅଲମୋଷ୍ଟ ଶେଷ ହେଇଯାଇଛି, ମାନେ ସରିଯାଇଛି। ତ ପୁଣି ୱିଣ୍ଟର ଆସିଗଲାଣି, ତ ଟିକେ ନିଜର, ମୁଁ ତ ପାର୍ଲର ମେଣ୍ଟେନ୍ କରେନି ଫ୍ରେଣ୍ଡସ୍, କେବଳ ଆଇବ୍ରୋ ମୁଁ ସେଭ୍ କରେ, ଆଉ କିଛି ଫେସିଆଲ୍ କିଛି ବି ହୁଏନି। କେବଳ ଆଇବ୍ରୋଟା ଯାଇକି ମୁଁ ପାର୍ଲରରେ ହୁଏ। ଏଇଟା ହିଁ ସତ କଥା ଫ୍ରେଣ୍ଡସ୍। ଆଉ ଯାହା ମୁଁ ଘରେ ହୋମ୍ ରେମେଡ଼ି ନିଜେ ତିଆରି କରିକି ମୋ ନିଜ ପାଇଁ ମୁଁ ୟୁଜ୍ କରେ। ତ ମୁଁ ଭାବିଲି, ଯେତେବେଳେ ମୁଁ ମୋ ପାଇଁ ତିଆରି କରୁଛି, ତ ମୋ ସାରା ପରିବାର, ମାନେ ଆପଣମାନେ ମୋ ପରିବାର ନା ନାହିଁ? ହଁ, ତ କ'ଣ କହୁଛନ୍ତି, ପରିବାର ନା ନାହିଁ? ତ ଆପଣମାନଙ୍କୁ ସାଙ୍ଗରେ ନେଇକି ମୁଁ ବନେଇବି। ତ ଖାଲି ଏକୁଟିଆ ମୁଁ ତ ବେନିଫିଟ୍ସ ପାଇଲେ ହେବନି, ଆପଣମାନେ ବି କିଛି ଉପକୃତ ହେବା ନିହାତି ଦରକାର ନା ନାହିଁ? ତ ଆପଣ ମୋର ଡ୍ୟୁଟି, ମୁଁ ଆପଣମାନଙ୍କୁ ବି ଏ ବିଷୟରେ ଟିକେ ଜଣେଇବି, ଯାହାଫଳରେ କି ଆପଣମାନେ ସେଇଟା ଘରେ ତିଆରି କରି ବହୁତ ଇଜିଲି କମ୍ ଖର୍ଚ୍ଚରେ ଆପଣ ଆପଣଙ୍କର ସ୍କିନ୍ କେୟାର ନେଇପାରିବେ। ହେଲା ତ ଠିକ୍ ଅଛି, ଫାଷ୍ଟ ଆମେ ଯିବା, ସେଥିପାଇଁ କ'ଣ କ'ଣ ଦରକାର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା, ସେଗୁଡ଼ା ଦେଖିନେବା। ତାପରେ ଆମର ଷ୍ଟାର୍ଟ କରିବା, ଆମର ରେମେଡ଼ି ତିଆରି କରିବା। କ'ଣ କହୁଛନ୍ତି? ଚାଲନ୍ତୁ, let's go. Friend, ଆମେ ଆଣ୍ଟି ଏଜିଂ କ୍ରିମ୍ ତିଆରି କରିବା ପାଇଁ, ରାଇସ୍ କ୍ରିମ୍ ତିଆରି କରିବା ପାଇଁ ଏଇ ଜିନିଷ ଗୁଡ଼ା ଦରକାର। ଦେଖନ୍ତୁ, ଫାଷ୍ଟ ହେଉଛି ଅରୁଆ ଚାଉଳ, ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ତାପରେ ହେଉଛି rose water, aloe vera gel, glycerin ଆଉ ଅଲିଭ୍ ଅଏଲ୍। ଯଦି ଅଲିଭ୍ ଅଏଲ୍ ନଥିବ, ଆପଣମାନେ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ତାପରେ ହେଉଛି ଭିଟାମିନ୍ ଇ କ୍ୟାପସୁଲ୍, ଇଭିଏନ୍ର 400ର ଭିଟାମିନ୍ ଇ କ୍ୟାପସୁଲ୍। ଦେଖନ୍ତୁ, ତ ଏତିକି ନିହାତି ଦରକାର ଆମର କ୍ରିମ୍ ବନେଇବା ପାଇଁ। ଆ ଭିତରୁ ଗୋଟେ ବି ସ୍କିପ୍ କରିବେନି ଫ୍ରେଣ୍ଡସ୍, ନହେଲେ ଆମର କ୍ରିମ୍ଟା ବେନିଫିଟ୍ସ ଦେବନି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଏବେ କ୍ରିମ୍ ବନେଇବା। Let's go. Friend, ମୁଁ ଗୋଟେ ଆଣ୍ଟି ଏଜିଂ କ୍ରିମ୍ ବନେଇବି, ଯେଉଁଟା ମୁଁ ଭାବିଲି ମୋ ନିଜ ପାଇଁ ବନେଇବି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ବୋଲି ଅଳ୍ପ ବହୁତ। ହେଲା ତ ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ଚାଉଳ, ମାନେ ଏମିତି ଅରୁଆ ଚାଉଳ, ଏମିତି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ହେଲା ତ ଧୁଆ ଧୋଇ କିଛି କେନେ ପୁରା ଶୁଖିଲା ଚାଉଳକୁ ଆପଣ ଏମିତି ପ୍ରଥମେ ଛୋଟ ଜାର୍ରେ ଏମିତି ପୁରା, ମାନେ ପୁରା ପ୍ଲେନ୍ ଭାବରେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ହେଲା, ପୁରା ପାଉଡ଼ର କରିଦେବେ। ତାପରେ ମୁଁ ଗୋଟେ ଗୋଟେ କପ୍ରେ କ୍ରିମ୍ ବନେଇବି, ଆଉ ଗୋଟେ କପ୍ ରଖିଦେବି, ଅଧିକ ବନେଇବି ନାହିଁ, ଖରାପ ହେଇଯିବ। ସେ ଶୁଖିଲା ଡ୍ରାଏ ରହିଲେ ଭଲ ରହିବ, ପୁଣି ନେକ୍ସଟ ଟାଇମ୍ ବନେଇବା। ମୁଁ ଟିକେ ଅଧିକ ବନେଇ ଦେଇଛି ଗୁଣ୍ଡଟା ଆଉ ହେଲା ଏଇ କପ୍ରେ। ତାପରେ କେମିତି କ'ଣ ବନେଇବି ସବୁ ଦେଖେଇବି। Let's go. Friend, ଦେଖନ୍ତୁ ଆମର ଏଇ ଚାଉଳ ଗୁଣ୍ଡଟା ହେଲା। ଚାଉଳ ଗୁଣ୍ଡଟା ଏବେ ଆମେ ଟିକେ ମୁଁ ଗୋଟେ ଅଟା ଚଲାଟେ ନେଇଯାଇଛି ଆଉ ଗୋଟେ ନ୍ୟୁଜ୍ ପେପର୍ ନେଇଯାଇଛି। ତ ଏବେ ଆମେ ତାକୁ ଚଲେଇଦେବା, ତାର ଯେଉଁ ରଫ୍ ମାନେ ଖଦଡ଼ା ଅଂଶ ଗୁଡ଼ା ରହିଯିବ। ଆମକୁ ପୁରା ପ୍ଲେନ୍ ସ୍ମୁଥ୍ ଇଏଟା ଦରକାର। ଦେଖନ୍ତୁ, ମୁଁ ଚଲେଇଦେବି। ତ ଆମକୁ ଏଇ ପାଉଡ଼ରଟା ଦରକାର। ଦେଖନ୍ତୁ, ପୁରା ମୋ ହାତରେ ଇଏ କରି ଦେଖାଉଛି, ପୁରା ସ୍ମୁଥ୍ ହେଇଯାଇଛି। ତ ଏମିତି ପାଉଡ଼ରଟା ଆମର ଦରକାର କ୍ରିମ୍ ବନେଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା କ୍ରିମ୍ ବନେଇବାର। Let's go. So friend, ମୁଁ କ୍ରିମ୍ଟା ଅଧା ଆପଣମାନଙ୍କୁ ଦେଖେଇ ଦେଇକି ଯାଇଥିଲି ଗୋଟେ ଜାଗାକୁ। ଦେଖନ୍ତୁ, ଶାଢ଼ୀ ବି ଅଲମୋଷ୍ଟ ଚେଞ୍ଜ କରିକି ଯାଇଥିଲି, ଆଉ ଗୋଟେ ଝିଅ ପାଇଁ ଗୋଟେ ଜିନିଷ ଆଣିବାର ଥିଲା, ତ ସେଇଥିପାଇଁ। ତାପରେ ଆସିକି ଏଇ ଭିଡ଼ିଓଟା ସୁଟ୍ କରୁଛି। ସେଇଟା ଅଧା ସକାଳେ କରିକି ଯାଇଥିଲି, ମାନେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଦେଖେଇ ଦେଇକି ତାପରେ ଗଲି ଆଣିବା ପାଇଁ। ଏ ଶାଢ଼ୀଟା ପିନ୍ଧି ଗଲି, ତ ଆସିକି ଆଉ ଚେଞ୍ଜ କଲିନି, ସେଟା ପିନ୍ଧିକି ରହିଛି। ମୁଁ କହିଲି ଭିଡ଼ିଓଟା ଅଧା କରୁଛି ତ ସୁଟ୍ କରିଦେବା, ଆଉ କ'ଣ କହୁଛନ୍ତି? Let's go. ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାରେ ପାଣି ବସେଇ ଦେଇଛି, ନର୍ମାଲ୍ ୱାଟର୍, ମାନେ ଖାଲି ପାଣିଟେ ହିଟ୍ କରୁଛି। ତାପରେ ଏଠି ଯେଉଁ ରାଇସ୍ଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏ ଡବାରେ ଷ୍ଟୋର୍ କରିକି ରଖୁଛି। ଫ୍ରେଣ୍ଡସ୍, ଅଳ୍ପ ବନେଇବି ତ ବେଶୀ ବନେଇବିନି, ମୁଁ ଏକୁଟିଆ ପାଇଁ ବନଉଛି, କେବଳ ରାତିରେ ୟୁଜ୍ କରିବି ମୁଁ। ଦିନ ପାଇଁ ମୋର ଅଲଗା କ୍ରିମ୍ଟା ବନେଇଛି, ସେଇଟା ବି ଆପଣମାନଙ୍କ ସହିତ ମୋର କ୍ରିମ୍ଟା ସରିଗଲା ପରେ ଯେବେ ନେକ୍ସଟ ଟାଇମ୍ ବନେଇବି, ତ ସିଓର ଆପଣମାନଙ୍କ ସହିତ ସେୟାର କରିବି ଡେ କ୍ରିମ୍ଟା। ଏଇଟା ନାଇଟ୍ କ୍ରିମ୍ଟା ମୁଁ ବନଉଛି। ଆପଣ ଚାହିଁଲେ ୟାକୁ ଡେରେ ମଧ୍ୟ ୟୁଜ୍ କରିବେ। ମୋର ଡେ ପାଇଁ ଅଲରେଡ଼ି କ୍ରିମ୍ ହେଇଛି ବୋଲି ମୁଁ ଏଇଟା କେବଳ ନାଇଟ୍ ପାଇଁ ବନଉଛି। ତ ପାଣିଟା ଆମର ଟିକେ ହିଟ୍ ହେଇଗଲାଣି। ମୁଁ ଏଠି 2 ଚାମଚ ରାଇସ୍ ଫ୍ଲୋର୍, ମାନେ ଚାଉଳ ଗୁଣ୍ଡ ନେଇଯାଇଛି, ତ ସେଇଥିରେ ପକାଇଦେବା। ସ୍ପୁନ୍ ଆଣିବାକୁ ଭୁଲି ଯାଇଛି, ତ ଏଠୁ ଷ୍ଟାଣ୍ଡରୁ ସ୍ପୁନ୍ଟା ନେଇ ଆସିବା।
ଦେଖନ୍ତୁ, ତ ତାକୁ ଏମିତି ଏମିତି ଧୀରେ ଧୀରେ ବଏଲ୍ କରିବା ସେ ପାଣି ସହିତ, ସେ ଭଲ ଭାବରେ ଫୁଟିବ। ତାପରେ ଟିକେ ଦେଖିବା, ସେ ଫୁଟିଲା ପରେ ୱେଟ୍ କରିବା। Let's go. Friend, ଦେଖନ୍ତୁ, ଚାଉଳ ମାନେ ଚାଉଳ ଗୁଣ୍ଡଟା ପାଣି କେମିତି ଅବଜର୍ଭ କରିନେଲା। ଦେଖନ୍ତୁ, ପୁରା ଏମିତି ଆସିଗଲା। ଦେଖନ୍ତୁ, ଏତିକି ଟେକ୍ସଚର୍ ରହିବ। ସେଥିରେ ଆମେ ଅଏଲ୍ ଆଉ ଅଲଗା ଜିନିଷ ସବୁ ଆଡ଼୍ କରିବା, ଯେଗୁଡ଼ା ଆପଣମାନଙ୍କୁ ଦେଖେଇଥିଲି। ତ ସେତିକିରେ ବି ବହୁତ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ସେ 2 ଚାମଚ ୟୁଜ୍ କରିଥିଲି, ସେଥିରେ କେତେ ହେଇଗଲା। ତ ମୁଁ ଜଷ୍ଟ ଅଳ୍ପ ୟୁଜ୍ କରିବି। ଦେଖନ୍ତୁ, କାରଣ ଏତେ ଏକୁଟିଆ ଲଗେଇ ପାରିବିନି, ତ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବା। ବାସ୍ ଏତିକି ଏତିକି ମୋର ରହିଲା। ମୁଁ ତାକୁ କାଲି ବି ହେବ ଯଦି ମୋର ହେୟାର୍ ୱାଶ୍ କରିବି, ତା ପୂର୍ବରୁ ଏଇଟା ଲଗେଇଦେବି ଆଉ ଷ୍ଟୋର୍ କରିକି ରଖିଦେଇଥିବି ଫ୍ରିଜ୍ରେ, ୱେଷ୍ଟ କରିବିନି। ଏଠି ମୁଁ ବିରି ଚାଉଳ ଭିଜେଇଛି। ରାତିରେ ଡିନର୍ ବନେଇବି, କ'ଣ ଇଡ଼ଲି ବନେଇବି, ନହେଲେ କ'ଣ ଗୋଟେ ବନେଇବା, ଚକୁଳି ଫକୁଳି ଆଉ। ତ ଠିକ୍ ଅଛି, ଚାଲନ୍ତୁ, ଏଇଥିରେ ଆମେ କ୍ରିମ୍ ବନେଇବା। Let's go. ଦେଖନ୍ତୁ, ନେଇ ଆସିଲି ମୋର ରାଇସ୍ ଫ୍ଲୋର୍ ଯେଉଁ କରିଥିଲି, ଏଇଟା ଦେଖନ୍ତୁ। ତ ଏବେ ଆମେ ସେଥିରେ ଏଇଠି ଗୋଟେ ଖାଲି କଣ୍ଟେନର୍ଟା ନେଇଛି, ଏଥିରେ ଷ୍ଟୋର୍ କରିକି ରଖିବି। ଆପଣ ଚାହିଁଲେ ଯେକୌଣସି କଣ୍ଟେନର୍ ସଫା କରିକି ରଖିବେ ଫ୍ରିଜ୍ରେ। ତାପରେ ମୁଁ ଏବେ ପକାଇବି ସେଥିରେ କ'ଣ ଏଇଟା ଅଲିଭ୍ ଅଏଲ୍ 2-4 ଡ୍ରପ୍ ପକାଇବା। ତାପରେ ରୋଜ୍ ୱାଟର୍ ଦେଖନ୍ତୁ। ତାପରେ ଏଲୋଭେରା ଜେଲ୍, ତାପରେ ଆମର ଗ୍ଲିସେରିନ୍ ଅଧ ଚାମଚ ଖଣ୍ଡେ ପକାଇବା। ତାପରେ ପକାଇବା ଆମର ଭିଟାମିନ୍ ଇ କ୍ୟାପସୁଲ୍। ଦେଖନ୍ତୁ, ଗୋଟେ କ୍ୟାପସୁଲ୍ ୟୁଜ୍ କରୁଛି। ଯଦି ଆପଣ ତେଲ ନ ପକାଇବେ, 2ଟା କ୍ୟାପସୁଲ୍ ୟୁଜ୍ କରିବେ ଫ୍ରେଣ୍ଡସ୍। ତାପରେ ଏଗୁଡ଼ାକୁ ସବୁକୁ ଭଲ ଭାବରେ ଗୋଳେଇ ଦେବା, ମାନେ ସବୁ ଜିନିଷ ଗୁଡ଼ା ଭଲ ଭାବରେ ମିଶିଯିବା ଦରକାର। ଆମର ଏଲୋଭେରା ଜେଲ୍, ଯେ ଯେଉଁ ଜିନିଷ ଗୁଡ଼ା ଆମେ ଆଡ଼୍ କଲେ, ତ ତାକୁ ଭଲ ଭାବରେ ଆମର ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରୁ ଏଠୁକୁ ଟ୍ରାନ୍ସଫର୍ କରିଦେଲି, ଏଥିରେ ଷ୍ଟୋର୍ କରିକି ରଖିଲି। ଏମିତି ଦେଖାଯାଉଛି ଆମର ଏଇଟା କ୍ରିମ୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଲଗାଇବାକୁ ବି ସ୍ମୁଥ୍ ଲାଗିବ। କିନ୍ତୁ ଆପଣ ସବୁବେଳେ ଆକୁ ଫ୍ରିଜ୍ରେ ହିଁ ଷ୍ଟୋର୍ କରିବେ ଫ୍ରେଣ୍ଡସ୍। ଲଗାଇବାର 10-15 ମିନିଟ୍ ପୂର୍ବରୁ ଫ୍ରିଜ୍ରୁ ବାହାର କରିଦେବେ, ତାପରେ ସେ ନର୍ମାଲ୍ ଟେମ୍ପରେଚର୍ରେ ଆସିଗଲା ପରେ ଆପଣ ୟୁଜ୍ କରିବେ। ତ ଠିକ୍ ଅଛି, ଚାଲନ୍ତୁ, let's go.
Show friend, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ୟୁଜଫୁଲ୍ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଥିବେ ତ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଗୋଟେ କଥା ହେଉଛି, ଏପର୍ଯ୍ୟନ୍ତ ଯେଉଁ ନୂଆ ଭାଇ ଭଉଣୀ ମୋ ସହିତ ଯୋଡ଼ି ହେଇଛନ୍ତି, ମାନେ ମୋ ଫ୍ୟାମିଲିରେ ଜଏନ୍ କରିଛନ୍ତି, ସେମାନଙ୍କୁ many many thanks for all of you. So friend, ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ ରହିଛି, ଆପଣ ମୋ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ। ବହୁତ କଷ୍ଟରେ ଭିଡ଼ିଓଟି ବନାଉଛି ଫ୍ରେଣ୍ଡସ୍। ଆଉ କ'ଣ କହିବି, ତ ରହୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day, bye.